ଚିକେନ ଖାଏଗା ତ ଅଭି ଆଜା। ସାଙ୍ଗମାନେ, ପୁରା ମସଲାଟା ପୁରା ରେଡ୍। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ହିଁ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଆଉ ଗୋଟେ ମୋର ଛୋଟ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ସକାଳୁ ଉଠିକି ମୁଁ ବାହାରି ଯାଇଛି ଚିକେନ୍ ଆଣିବାକୁ, କାହିଁକିନା ଆଜି ବୁଧବାର। ତ ବୁଧବାର ହେଲା ମାନେ ତ ଟିକେ ଚିକେନ୍ ହେବ ଆଉ ନହେଲେ ତ ହେବ ନାହିଁ। ଆଉ ହଉ, ମୁଁ ଯାଉଛି, ଆଗକୁ ଦେଖାଉଛି। ସାଙ୍ଗମାନେ, ଆଜି ପୁରା ଲେଗ୍ ପିସ୍ ଦେଖୁଛନ୍ତି ତ ସାଇଜ୍ କୋଉ ଭଳିଆ। ଚିକେନ ଖାଏଗା ତ ଅଭି ଆଜା। ପିଆଜ କଟା ହେଇଗଲାଣି, ମସଲା ବଟା ହବ। ଇଏ ତେଲ ଗରମ ହେଇଗଲାଣି, ପିଆଜ ପଡ଼ିବ, ମୁଁ ଆଗକୁ ଦେଖାଉଛି। ପିଆଜ କଷା ଚାଲିଛି। ଏପଟେ ମସଲା ପାଇଁ ଟମାଟୋ, ପିଆଜ, ଲଙ୍କା, ଅଦା, ରସୁଣ ଆଉ ଜିରା ବଟା ହବ। ଆଜି ପିଆଜରେ ହିଁ ଡାଇରେକ୍ଟ ହଳଦୀ ପଡ଼ିଲା, ଆଜି ପୁରା ନାଲି ହବ। ତା ଦେହରେ ଟିକେ କଲର୍ଟା ଖାଲି ଏବେ ପକଉଛି, ଚିଲିଟା ପରେ ପକେଇବି। ଆଉ ବାସ୍, ଆଜି ପୁରା ନାଲି ହବ। ତାକୁ ଆହୁରି ନାଲି କରିବା ପାଇଁ ପୁରା ରେଡ୍ ରେଡ୍ ଟମାଟୋ ବି ପଡ଼ିଲା। ପୁରା ରେଡ୍ ଚିଲି ହେଇଗଲାଣି ପୁରା, ଦେଖେଇ ଦଉଛି ଆପଣମାନଙ୍କୁ ପୁରା ପାଖରୁ, ପୁରା ନାଲି। ମାନେ ମସଲାଟା ପୁରା ଏଇଭଳିଆ ନାଲି ହେଇଛି। ଆଉ କ'ଣ କ'ଣ ପୁରେଇଲେ ମସଲା ଆଉ ଟିକେ ନାଲି ହବ, ମୋତେ ଟିକେ କହିବେ ତ କମେଣ୍ଟରେ। ସାଙ୍ଗମାନେ, ଫାଷ୍ଟ ଆଳୁ ପକେଇଦେଲି। ଆଳୁ ପକେଇ ସାରିଲା ପରେ ଚିକେନଟାକୁ ବି ପୁରେଇ ଦେବା। ଜାଗା ହବ କି ଆରାମସେ। ବାପରେ, ଭାଙ୍ଗିଯିବ, ଧରିବାକୁ ପଡ଼ିବ ସାଙ୍ଗମାନେ। ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି। ମୋ କଳେଇଟା ଓଲଟି ପଡ଼ିବ ଯଦି ଗଲା, ସବୁ ସତ୍ୟନାଶ ହେଇଯିବ। ସାଙ୍ଗମାନେ, ହେଇଗଲାଣି, କଷା ହେଇଗଲାଣି। ଟିକେ ପାଣି ଦେଇକି ବସେଇଦେବା। ଆଉ ଟିକେ ହେଇଗଲା ପୁରା, ଦେଖନ୍ତୁ ପୁରା ଦେଖାଯାଉଛି ପୁରା ନାଲି ନାଲି। ସାଙ୍ଗମାନେ, ରେଡ଼ି, ମୁଁ ବର୍ତ୍ତମାନ ଖାଉଛି। ଆଳୁଟାକୁ ଟିକେ ଚକଟି ଦେବା। ଏଇଭଳିଆ ହେଇଛି ଆଉ କଲରଟା। କାଟୁଛି ଟିକେ ଆଉ। ରେଡ଼ି।